ଚନ୍ଦ୍ରଯାନ ମିଶନ ପାଇଁ ମଙ୍ଗଳବାର ବେଶ୍ ଗୁରୁତ୍ୱପୂର୍ଣ୍ଣ, କାରଣ କାଲି ଚନ୍ଦ୍ରଯାନ ୨କୁ ଚନ୍ଦ୍ରର କକ୍ଷପଥରେ ପ୍ରବେଶ କରାଇବ ଇସ୍ରୋ। ଭାରତୀୟ ସମୟ ଅନୁସାରେ ସକାଳ 8:30ରୁ 9:30 ମଧ୍ୟରେ ଏହି ଚ୍ୟାଲେଞ୍ଜିଂ ଟାସ୍କ ପୂରା ହେବାର ଅନୁମାନ କରାଯାଉଛି। ଏହାପରେ ଚନ୍ଦ୍ରର କକ୍ଷପଥରେ ଆହୁରି ଚାରିଟି ପର୍ଯ୍ୟାୟ ପୂରା କରିବା ପରେ ଦକ୍ଷିଣ ମେରୁରେ ଅବତରଣ ପ୍ରକ୍ରିୟା ଆରମ୍ଭ କରିବ ଚନ୍ଦ୍ରଯାନ। ସେପଟେ ଏହା ପୂର୍ବରୁ ଆକାଶରୁ ଆସିଛି ବାର୍ତ୍ତା। ଖୋଦ୍ ଚନ୍ଦ୍ରଯାନ ୨ ସବୁକିଛି କୁଶଳ ମଙ୍ଗଳରେ ଚାଲିଥିବାର ସୂଚନା ଦେଇଛି।
ଚନ୍ଦ୍ରଯାନ ୨ ମିଶନରେ କାର୍ଯ୍ୟରତ ବୈଜ୍ଞାନିକଙ୍କ ପାଇଁ ମଙ୍ଗଳବାର ବେଶ୍ ଗୁରୁତ୍ୱପୂର୍ଣ୍ଣ। ଚନ୍ଦ୍ର ବିଷୟରେ ତଥ୍ୟ ହାସଲ ପାଇଁ ଯାଇଥିବା ଚନ୍ଦ୍ରଯାନ ୨ ମଙ୍ଗଳବାର ଚନ୍ଦ୍ରର କକ୍ଷପଥରେ ପ୍ରବେଶ କରିବ। ଚନ୍ଦ୍ରଯାନ ୨ର ଯାତ୍ରା ଏଯାଏଁ ବେଶ୍ ଭଲ ରହିଛି। ଏନେଇ ଖୋଦ୍ ଚନ୍ଦ୍ରଯାନ ୨ ମହାକାଶରୁ ଇସ୍ରୋକୁ ସୂଚନା ଦେଇଛି। ଇସ୍ରୋ ନିଜ ଟ୍ୱିଟର ହ୍ୟାଣ୍ଡେଲରେ ଏହାକୁ ସେୟାର ମଧ୍ୟ କରିଛି। ଏଥିରେ ଲେଖାଯାଇଛି, ହାଲୋ, ମୁଁ ଚନ୍ଦ୍ରଯାନ ୨ ସ୍ୱତନ୍ତ୍ର ଅପଡେଟ୍ ସହିତ ମୁଁ ଆପଣଙ୍କୁ ଜଣାଇବାକୁ ଚାହିଁବି ଯେ ଏଯାଏଁ ମୋ ଯାତ୍ରା ଅତ୍ୟନ୍ତ ସୁଖଦ ରହିଛି ଓ ମୁଁ ଚନ୍ଦ୍ରର ଦକ୍ଷିଣ ମେରୁରେ ସେପ୍ଟେମ୍ବର 7ରେ ଅବତରଣ କରିବି। ମୁଁ କେଉଁଠି ଅଛି ଓ କ'ଣ କରୁଛି, ଏହା ଜାଣିବା ପାଇଁ ଆପଣ ମୋ ସହ ଯୋଡ଼ି ହୋଇ ରୁହନ୍ତୁ। ଆସନ୍ତୁ ଚନ୍ଦ୍ରଯାନ ୨ ଯାତ୍ରା ଉପରେ ନଜର ପକାଇବା। ଗତ ଜୁଲାଇ 22ରେ ସତୀଶ ଧୱନ ମହାକାଶ ଗବେଷଣା କେନ୍ଦ୍ରରୁ ଚନ୍ଦ୍ରଯାନ ୨ର ପ୍ରକ୍ଷେପଣ ହୋଇଥିଲା। ଯାତ୍ରାର ଷଷ୍ଠ ପର୍ଯ୍ୟାୟରେ ଏହା ମଙ୍ଗଳବାର ଦିନ ଚନ୍ଦ୍ରର କକ୍ଷରେ ପ୍ରବେଶ କରିବ। 13 ଦିନ ଚନ୍ଦ୍ରକକ୍ଷ ପଥରେ ବୁଲିବା ବେଳେ ଚନ୍ଦ୍ରଯାନ ଆଉ ଚାରିଟି ପର୍ଯ୍ୟାୟ ପୂରା କରିବ। ସେପ୍ଟେମ୍ବର 3ରେ ଚନ୍ଦ୍ରପୃଷ୍ଠରୁ ମାତ୍ର 100 କିଲୋମିଟର ଦୂରରେ ଥିବା ଚନ୍ଦ୍ରଯାନ ଆସନ୍ତା 7 ତାରିଖରେ ଚନ୍ଦ୍ରର ଦକ୍ଷିଣ ମେରୁରେ ଅବତରଣ କରିବା ସମ୍ଭାବନା ରହିଛି। ମିଶନ ଚନ୍ଦ୍ରଯାନ ୨ର ତିନି ଭାଗ ରହିଛି: ଅର୍ବିଟର, ଲ୍ୟାଣ୍ଡର ବିକ୍ରମ ଓ ରୋଭର ପ୍ରଜ୍ଞାନ। ଅର୍ବିଟର ପ୍ରାୟ ବର୍ଷେ ଚନ୍ଦ୍ରର ପରିକ୍ରମା କରିବା ସହିତ ଇସ୍ରୋକୁ ସୂଚନା ପହଞ୍ଚାଇବାର ମାଧ୍ୟମ ହେବ। ସେପଟେ ଲ୍ୟାଣ୍ଡର ବିକ୍ରମ ଓ ରୋଭର ପ୍ରଜ୍ଞାନ ଚନ୍ଦ୍ରର ଦକ୍ଷିଣ ମେରୁରେ ଅବତରଣ କରିବା ପରେ ସେଠାକାର ମାଟି, ଖଣି, ପାଣି ଆଦି ବିଷୟରେ ତଥ୍ୟ ସଂଗ୍ରହ କରିବ। Bureau report, News 18 network.